ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜଳଖିଆର ରେସିପି ଦେଖେଇବି, ପୁରା ପରଫେକ୍ଟ ପ୍ରଣାଳୀରେ। ଆମର ସେଇଟା ହେଉଛି ଗୁଲୁଗୁଲା। ଗୁଲୁଗୁଲା ସମୟ ସମୟ କିଏ କେମିତି କରନ୍ତି, ମାନେ ବେଶୀ ସୋଢ଼ା ହେଇଯାଏ, ଆଉ କାହାର ଗୁଲୁଗୁଲା ଫୁଲେନି, ଆଉ ଏମିତି କାଦୁଆ ରହେ। ତେଣୁ ପରଫେକ୍ଟ ଠିକ୍ ପ୍ରଣାଳୀରେ କଲେ ଗୁଲୁଗୁଲା ନିଶ୍ଚିତ ଭଲ ହେବ। ସେଥିପାଇଁ ମୁଁ ନେଇଛି 2 କପ୍ ଅଟା। ଠିକ୍ ମେଜରମେଣ୍ଟ କରି ନେବେ, ତାହେଲେ ଠିକ୍ ହେବ। ନେଲି 2 କପ୍ ଅଟା ଆଉ 1 କପ୍ ସୁଜି। ଆଉ ସେଥିରେ ଦେଇଦେବା ଟିକେ ପାନମଧୁରୀ। ପାନମଧୁରୀ ଦେଲେ ତା ବହୁତ ବଢ଼ିଆ ସ୍ମେଲ୍ ହୁଏ। ଆଉ ଯେତେବେଳେ ତେଲ ଦେହରେ ସେଟା ଛଣା ହେଇଯାଏ, ତାର ଗୋଟେ ଫାର୍ଷ୍ଟ କ୍ଲାସ୍ ବାସ୍ନା ହୁଏ ଆଉ ପାଟିକି ବି ଭାରି ଅତି ମଧୁର ଲାଗେ। ଆଉ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ 2 ଚାମଚ ଚିନି ଦେଇଛି। ଆପଣମାନେ ଚାହିଁଲେ ଅଧିକ ଦେବେ, କମ୍ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର, ଯଦି ମିଠା ଖାଆନ୍ତି। ତାପରେ ଟିକେ ଦେଇଦେବା ଆମର ଖାଇବା ସୋଢ଼ା। ଖାଇବା ସୋଢ଼ା ନିହାତି ଟିକେ ଦେବେ, ବେଶୀ ଦେବେନି। ବେଶୀ ଦେଲେ ସେଗୁଡ଼ା ମାନେ କେମିତିଆ ଗ୍ୟାସ୍ ହୁଏ ଆଉ ପାଟିକି ବି ଭଲ ଲାଗେନି, ଝିମଝିମା ଭଳିଆ ଲାଗିବ। ତାପରେ ଗୋଟେ କେମିତିଆ ଗ୍ୟାସ୍ ହେବ, ଭଲ ଲାଗେ ନା। ତେଣୁ ଅଳ୍ପ ଦେବେ। ଦେଖନ୍ତୁ, ମୁଁ ପୁରା ଟିକେ ଦେଇଛି, ଠିକ୍ 2 ଚିମୁଟା ଦେଇଛି। ଆଉ ସେଥିରେ ଆଉ ଟିକେ ଆମେ ଦେଇଦେବା ତେଲ। ତେଲ ନିଶ୍ଚିତ ମନେ କରିଦେବେ। ତେଲ ମୁଁ 3ରୁ 4 ଚାମଚ ତେଲ ଦେଉଛି। ଯାହା ଯାହା ମୁଁ କହିଲି ସେଇ ହିସାବରେ ଦେବେ। ପୁଣି ବେଶୀ କମ୍ ବେଶୀ ଦେଲେ ସେ ପୁଣି ବେଶୀ ଆହୁରି ଖରାପ ହେଇଯିବ। ମୁଁ ଭାବୁଛି ଟିକେ ପାନମଧୁରୀ କମିଯାଉଛି, ଆଉ ଟିକେ ଦେବି ପାନମଧୁରୀ। ତାକୁ ଏମିତି ଭଲସେ ପୁରା ଚକଡ଼ି ଦେବେ, ଗୋଳେଇ ଦେବେ ପୁରା ଏମିତି, ଯେମିତି ସମସ୍ତ ଜିନିଷ ପୁରା ମିଶିଯିବ, ମିକ୍ସ ହେଇଯିବ ଭଲସେ ପୁରା ଏମିତି ଭଲସେ ଏମିତି ଦେଖନ୍ତୁ, ଏମିତି ସବୁ ଜିନିଷକୁ ଧରି ଏମିତି ପୁରା ଗୋଳେଇ ଦେବେ, ପୁରା ମିଶେଇ ଦେବେ ଏମିତି। ମାନେ ଏମିତି 5ରୁ 10 ମିନିଟ୍ ଖଣ୍ଡେ ତାକୁ ଏମିତି ଆମେ ଏବେ ମିଶେଇବା। ଏମିତି ମିଶେଉଥିବେ ମଝିରେ ମଝିରେ ଭଲସେ ତାକୁ ଏମିତି ଏମିତି କରୁଥିବେ। ଏମିତି କଲେ ସେ କ'ଣ ହେବ ନା, ଅଟା, ସୁଜି, ପାନମଧୁରୀ, ତେଲ ଆଉ ଲୁଣ, ଚିନି ସବୁ ଭଲ ଭାବେ ମିଶିଯିବ। ନହେଲେ ଗୋଟେ ଗୋଟେ ଜାଗାରେ ରୁଖା ରୁଖା ରହିବ, ଗୋଟେ ଗୋଟେ ଜାଗାରେ ଟିକେ ଟିକେ ମିଶିଥିବ, ଗୋଟେ ଜାଗାରେ ମିଶିନଥିବ। ଚିନିଟା କେହି କେହି ପାଉଡ଼ର କରିଦିଅନ୍ତି, ମୁଁ ପାଉଡ଼ର କରିଦେଇନି। କ'ଣ ପାଇଁ? ଆମେ ତାକୁ ତ ସବୁ ପାଣି ଦେଇକି ଯେତେବେଳେ ଚକଟି ସାରିବା, ତାକୁ ତ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେଇ ରଖିବା ନା, ସେଥିପାଇଁ ସେତେବେଳେ ଚିନି ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ଦାନା ଚିନି ବି ଦେଇପାରିବେ, କିଏ ପାଉଡ଼ର କରି ଦେଇପାରିବେ, ଯିଏ ଯେମିତି ଇଚ୍ଛା। ଏବେ ଦେଖିବା, ଆମର ହେଇଗଲାଣି, 5ରୁ 10 ମିନିଟ୍ ଭିତରେ ହେଇଗଲାଣି। ଏବେ ଦେଖିବା ଆମର ଏଇ ଯେଉଁ ମିଶିବାଟା, ଯେଉଁ ଚକଡ଼ୁଥିଲେ ମିଶେଇବା ପାଇଁ, ସେଇଟା ଆମେ କେମିତି ଜାଣିବା ସବୁ ମିଶିଯାଇଛି ବୋଲିକି? ତାକୁ ଏମିତି ଆମେ ଗୋଟେ ମୁଠା କରିବା। ଦେଖନ୍ତୁ, ପୁରା ମୁଠା ଯେତେବେଳେ ନ ଖୋଲୁଥିବ, ଦେଖନ୍ତୁ ଖୋଲୁନି, ଏମିତି ଗଡ଼େଇବା ହାତରେ ଖୋଲୁନି, ତାହେଲେ ଆମେ ଜାଣିଲେ ଆମ ଯେଉଁ ଚକଡ଼ା ସହିତ ସେ ଅଟା, ଚିନି, ତେଲ ଆଉ ସୁଜି, ଦେଖନ୍ତୁ ଏମିତି ଗଡ଼େଇବେ, ଖୋଲୁନି, ସେ ଭଲ ଭାବେ ମିଶିଯାଇଛି। ଏଇଠି ଆମେ ପାଣି ଦେଇକିରି, ଏଇଠି ଆମେ ପାଣି ଦେବା। ପାଣି ଦେଇକି ତାକୁ ଟିକେ ଭଲସେ ଚକଟି ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଉଥିବେ, ବେଶୀ ପାଣିଆ ହେଇଯିବ। ପାଣିଆ ହେଲେ ପୁଣି ଅଟା ହେଉ କି ସୁଜି ହେଉ, ଯାହା ବି ହେଲେ ଆମକୁ ମିଶାଇବା ପାଇଁ ପଡ଼ିବ। ମିଶାଇଲେ ପୁଣି ଭୁଲ ହେଇଯିବ ଯଦି ଅଟା ଅଧିକ ଆମେ, କାହିଁକିନା କହିଛି 2 କପ୍ ଅଟାରେ 1 କପ୍ ସୁଜି। ପୁଣି ଯଦି ଅଟା ମିଶାଇବେ ଖରାପ ହେବ, ସୁଜି ଯଦି ପୁଣି ସେଇ ହିସାବରେ ମିଶାଇବା ପାଇଁ ପଡ଼ିବ, ପୁଣି ଚିନି ଦେବା ପାଇଁ ପଡ଼ିବ, ସବୁ ଜିନିଷ ମିଶାଇବା ପାଇଁ ପଡ଼ିବ। ତେଣୁ ପରଫେକ୍ଟ ହିସାବରେ ପାଣି ଦେବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଯେହେତୁ ଏଥିରେ ଚିନି ଦିଆହେଇଛି, ଜାଣିଛନ୍ତି ଚିନିରେ ପାଣି ମିଶିଲେ ଚିନି ମେଲ୍ଟ କରିବ, ସିଏ ବି ଟିକେ ପୁଣି ପାଣିଆ ହେଇଯିବ। ତେଣୁ ଦେଖନ୍ତୁ, ମୁଁ ଏମିତି ପୁରା ହେଇ ଏମିତି ରଖୁଛି, ଆଉ ପାଣି ଦେବିନି, କାରଣ ଚିନି ମେଲ୍ଟ କରିବ ନା। ଏତିକିରେ ଚକଡ଼ିକିରି ମୁଁ ଏବେ ରଖିଦେବି। ହେଇଗଲା ଆମର ଚକଡ଼ା। ଆକୁ ଆମେ ଏବେ ଢାଙ୍କୁଣୀ ଦେଇ 15-20 ମିନିଟ୍ ଛାଡ଼ିଦେବା। ଏବେ ଆମର 10ରୁ 15 ମିନିଟ୍ ହେଇଯାଇଛି। କଭର ଖୋଲି ନେଲି। ମୁଁ ଗ୍ୟାସ୍ ଅନ୍ କରି ଏଥିରେ ତେଲ ଗରମ କରିଦେଇଛି। ଏବେ ଗୁଲୁଗୁଲା ଛାଣିବା। ଦେଖନ୍ତୁ, ମୁଁ କହିଥିଲି ଚିନି ମେଲ୍ଟ ହେଇ ବଢ଼ିଆ ମଜାରେ ହେଇଯିବ ସେ। ଦେଖନ୍ତୁ, ଏବେ ଫାର୍ଷ୍ଟ କ୍ଲାସ୍ ଭାବେ ହେଇଯାଇଛି। ଆମର ଗୁଲୁଗୁଲା ଛାଣିବା ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ଟିକେ ପାଣି ହାତ ହେଇକି ଆକୁ ଛାଣିବା। ଆପଣ ଯେତିକି ତେଲ ଦେଇଥିବେ, ସେଇ ହିସାବରେ ଟିକେ ଟିକେ ନେଇକିରି ପକେଇବେ ଏମିତି। ଆଉ ଛୋଟ କଡ଼େଇଟା, ସେଥିପାଇଁ ମୁଁ ଦୁଇ ଦୁଇଟା ଛାଣୁଛି। ଆପଣଙ୍କର ଯଦି ବଡ଼ କଡ଼େଇରେ ଛାଣିବାର ଥିବ, ବଡ଼ କଡ଼େଇ ବସି ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଉଛି ଗୁଲୁଗୁଲା ସବୁ, ଅତି ସୁନ୍ଦର ଭାବେ ଦେଖନ୍ତୁ। ଏବେ ଆମେ ୟାକୁ ସାଇଡ଼୍ କରିଦେବା, ଆଉ ଦୁଇଟା ପକେଇବା। ଆଉ ଟିକେ ଭଲସେ ବାଦାମୀ ରଙ୍ଗ ହେବା ପାଇଁ ଛାଡ଼ିଦେବା। ଲାଗି ଲାଗି ପକେଇବେନି, କାରଣ ଯେହେତୁ ଅଟା ସୁଜି ଲାଗିଯିବ। ଟିକେ ଟିକେ ଛାଡ଼ି ଛାଡ଼ିକିରି ପକେଇବେ। ଆକୁ ଏମିତି ମଝିରେ ମଝିରେ ଲେଉଟଉଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ଭଲ ରହିବ। ବେଶୀ ହାଇ ଫ୍ଲେମ୍ରେ ଛାଡ଼ିବେନି, ପୋଡ଼ିଯିବ। ହେଇଗଲାଣି, କାଢ଼ିଦେବା। ଏବେ ମୋର ସବୁଯାକ ଗୁଲୁଗୁଲା ଛଣା ସରିଯାଇଛି, ତରକାରୀ ମଧ୍ୟ ମୁଁ କରିଦେଇଛି। ଏବେ ମୋ ପୁଅକୁ ଦେବି ଗୁଲୁଗୁଲା ତରକାରୀ ଖାଇବା ପାଇଁ। ଏମିତି ମୁଁ ଯେମିତି କହିଲି, ଆପଣମାନେ ସେମିତି ବନେଇବେ। ଆଉ ମୁଁ ଗୋଟିଏ ବି ଆପଣଙ୍କୁ ଦେଇକି ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ବି ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟୋଟାଲ ଟିକେ ରହିନି ଟାଣ। ଏମିତି ଆପଣମାନେ ତିଆରି କରିବେ, ଖାଇବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।